ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଳକୁଣ୍ଡା ଥାନା ଝିଙ୍କିକାରୀ ଗାଁରେ ଏକ 8 ବର୍ଷର ପିଲାକୁ ତାର ମା ତତଲା ଖଡ଼ିକାରେ ଚେଙ୍କ ଦେବା ଭଳି ଏକ ଅଭାବନୀୟ ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ସୂଚନା ଅନୁସାରେ ଅଳକୁଣ୍ଡ ଥାନା ଝିଙ୍କିରି ଗ୍ରାମର ଅଧୀର ଜେନା ବାଙ୍ଗାଲୋରରେ ରହି କାମ କରନ୍ତି। ଗାଁରେ ତାଙ୍କ ପତ୍ନୀ ନନ୍ଦିନୀ ଦୁଇ ପୁଅଙ୍କୁ ନେଇ ଶାଶୁ ଘରଠାରୁ ଅଲଗା ହୋଇ ରହୁଛନ୍ତି। ବୋହୂ ଓ ଶାଶୁଘର ମଧ୍ୟରେ ଭଲ ସମ୍ପର୍କ ନଥିବାରୁ ପିଲାମାନଙ୍କୁ ବାଧ୍ୟ ହୋଇ ଶାଶୁ ଶ୍ୱଶୁରଙ୍କ ସହ ମିଶିବାକୁ ଦିଅନ୍ତି ନାହିଁ। ତାଙ୍କ ବଡ଼ ପୁଅ ବିବେକ ସ୍ଥାନୀୟ ଗୋଖାସାହି ପ୍ରାଥମିକ ବିଦ୍ୟାଳୟରେ ତୃତୀୟ ଶ୍ରେଣୀରେ ପାଠ ପଢ଼େ। କିନ୍ତୁ ସେ ଟ୍ୟୁସନରୁ ଫେରିବା ବେଳେ ମାର କଟକଣାକୁ ନ ମାନି ଲୁଚି ଛପି ଜେଜେବାପା ଜେଜେମାଙ୍କୁ ଦେଖା କରିବାକୁ ଯାଇଥାଏ। ଜାଗର ଦିନ ବିବେକ ମାର ଅଜାଣତରେ ନିଜର ଘରକୁ ଚାଲିଯିବା ସହ ଖାଦ୍ୟ ଖାଇଥିଲା। ତେବେ କୌଣସି ସୂତ୍ରରୁ ମା ନନ୍ଦିନୀ ଏହା ଜାଣିପାରି ବିବେକ ଘରକୁ ଫେରିବା ପରେ ଏକ ଘରେ ପୁରାଇ ପ୍ରବଳ ମାଡ଼ ମାରିବା ସହ ଗରମ ଖଡ଼ିକାରେ ଚେଙ୍କ ମାରିଥିଲା। ଏଥିରେ ନାବାଳକ ଯନ୍ତ୍ରଣାରେ ଚିତ୍କାର କରିବାରୁ ପାଖ ପଡ଼ିଶା ଏହା ଶୁଣି ତାଙ୍କ ଜେଜେ ବାପାଙ୍କୁ ଖବର ଦେଇଥିଲେ।
ନାତିର ଘଟଣା ହେଲା, ସେ ଛୁଆ ଟ୍ୟୁସନକୁ ଯାଆନ୍ତି, ତା ମା ନେଇକି ଜଗିକି ଛାଡ଼େ। ସିଏ ଆମଠାରୁ ପୃଥକ ରହିଛି। ଯଦି ରହିଛି, ଯଦି କେତେବେଳେ କଦବା ଏକୁସ୍ଥିତ ଆସିକି ଲୁଚି ଚୋରି କିଛି ଖାଇଛନ୍ତି, ତା ମା ନିର୍ମମ ମାଡ଼ ମାରେ। ଆଉ ସେଦିନ ଧରା ପଡ଼ିବାରୁ କ'ଣ ନା କହୁଛି, କହ ବୋତଲ ଭାଙ୍ଗିଦେଲା, ବାଣ ଫାଟିଲା, କିନ୍ତୁ ସିଏ ନେଇକି ଜଣେ ଲୋକ ଧରିକି ଦେଲା, ସେ ମାରିଛି ଖଡ଼ିକାରେ। ଖଡ଼ିକା ତତେଇକିନି ଗ୍ୟାସରେ କବାଟ ଦେଇକି ଘରେ ବାଡ଼େଇଛି ଖଡ଼ିକାରେ। ହଁ, ତାପରେ ଆମେ 2 ଘଣ୍ଟା ପରେ ଖବର ପାଇଲୁ। ଗାଲ ପୋଡ଼ି ଯାଇଛି, ହାତରେ 5-7 ଜାଗା ଦାଗ ହେଇଯାଇଛି। ସେ ସେଇଭଳି ମାଡ଼େ, ମାନେ ସେତିକି ଉଦ୍ଧତ ଲୋକ ସେ। ସେ ତାର ସବୁ ଆମ ଗାଁ ସାରା କେସ୍ ହେଉଛି ତାରି। କାହିଁକି ଆଉ ଛୁଆଟା ପାଇଁ ଦେଖେଇବା ପାଇଁ ଦେଖେଇନୁ, ଆକୁ ତ ପାରି ହବନି। ଗଲା କ୍ଷଣି ଆମ ନାଗରେ ଦୁନିଆ କେସ୍ ବାସ କରୁଛି, କିନ୍ତୁ ମୁଁ ରହିଛି ଖୁବ୍ ଦୂରରେ, ଆଉ ସେ ଆବାଜ ଶୁଭିପାରିନି। ଅଲଗା ଲୋକ ଜାଣିକି ଆମକୁ କହିଲେ, ଏମିତି କ'ଣ ହଉଛନ୍ତି ସେ ଘର ଭିତରେ। ଏଇଆ ଆମକୁ କହିଲେ, ଗ୍ୟାସ୍ ଫ୍ୟାସ୍ ଫାଟିଗଲା, ଦେଖିଲା ଘଟଣା ଏଇଆ। ଆଉ କ'ଣ କହିବେ, ଛୁଆଟି ଛୁଆ ତ ଆମ ତା ପାଖରେ ନ ରୁହନ୍ତୁ, ଆମେ ତ ପଳେଇ ଆସୁନୁ। ଆମକୁ କହିଲା ପୁଣି ଡର ହେଲା ବୋଲିକି ବିଷ ଦେଇଦବ ବୋଲିକି ଆମେ ଅଲଗା ହେଇକି ରହିଲୁ। ଆଉ ଗୋଟିଏ ବୋଉ ଆମ ପାଖରେ ରହିଲା। ସେ ଛୁଆକୁ ଆମେ ରଖିମୁ, ସେ ତାର ତାଙ୍କର ଯିଏ ଆଣିଛି ସିଏ ତାର କେମିତି ରଖିବ, କେଠି ରହିବ କି ନ ରହିବ, ତାର ଯୋଉଠୁ ଆଡ଼ୁ ଆଣୁଛି ସେଇଠୁ ନେଇକି ସିଆଡ଼େ ରହୁ, କିଛି କଥା ନାହିଁ। ମୋର ଏତିକି ଆପତ୍ତି, ଆଉ କିଛି।
ଖବର ପାଇ ଅଳକୁଣ୍ଡା ଥାନା ପୋଲିସ ଶିଶୁଟିକୁ ଉଦ୍ଧାର କରି ପ୍ରାଥମିକ ଚିକିତ୍ସା କରିବା ସହ ଯାଜପୁର ଶିଶୁ ମଙ୍ଗଳ ଅଧିକାରୀଙ୍କୁ ହସ୍ତାନ୍ତର କରିଛି। ସେପଟେ ଏହି ଘଟଣାରେ ପୋଲିସ ଶିଶୁର ମାକୁ ଖୋଜୁଥିବା ବେଳେ ମା ଫେରାର ରହିଥିବା ଜଣାପଡ଼ିଛି। ଶିଶୁକୁ ନିର୍ଯାତନା ଦେଇଥିବା ମା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶିଶୁ ମଙ୍ଗଳ ସମିତିର ଅଧ୍ୟକ୍ଷା ରୋକ୍ସାନା ଜେନା କହିଛନ୍ତି।
ଆକ୍ଚୁଆଲି ଏଇଟା ଅଳକୁଣ୍ଡ PS ଅଣ୍ଡରରେ ଝିଙ୍କିରି ବୋଲି ଗୋଟେ ଗାଁର। ତ ତାଙ୍କର ଜେଜେ ଯିଏ, ସେ ପିଲାର ଜେଜେ ଯିଏ, ସେ ଆଲିଗେସନ୍ ଆଣିଛନ୍ତି ପୋଲିସ ପାଖରେ। ତ ଆମେ ବି ପିଲା ଆଜି ପ୍ରଡ୍ୟୁସ୍ ହେଲା, ଆମେ ଦେଖିଲୁ ତାର କଣ୍ଡିସନ୍ ବହୁତ ହି ଖରାପ। ତା ମା ତାକୁ ଚେଙ୍କ ଦେଇଛି ପିଠା ଯୋଉ ଖଡ଼ିକାରେ, ପିଠା ଖଡ଼ିକାରେ ଚେଙ୍କ। ଏତେ ମାନେ କଦର୍ଯ୍ୟ ଭାବରେ ତାର କଣ୍ଡିସନ୍ ବର୍ତ୍ତମାନ ଆମେ ଦେଖିକି ବି ମାନେ ଭାବି ପାରୁନୁ ଯେ କେମିତି ତାକୁ ମାନେ କେତେ ଟର୍ଚର ସେ କରିଥିବ ସେଇ ସମୟରେ। ଏଇଟା ଜାଗର ଦିନର ଘଟଣା। ଆଉ ସେ ତାର କ'ଣ ଗୋଟେ କାଚ ବୋତଲଟେ ଭାଙ୍ଗିଦେବାରୁ ସେ ତାକୁ ଏତିକ ମାରିଛି। ଆଗରୁ ବି ପିଲାଟା ବର୍ତ୍ତମାନ କହୁଛି ଯେ ମା ଆଗରୁ ଅନେକ ସମୟରେ ତାକୁ ଏମିତି ମାରାପିଟା କରେ, ଜେଜେ ଘରକୁ ଗଲେ ବା ଜେଜେମା ସହିତ ମିଶିଲେ, ହଁ, କୌଣସି ମାନେ ସେ ଗଲେ ମିଳାମିଶା କଲେ ସେମାନଙ୍କ ସହିତ, ତ ସେ ତାକୁ ବହୁତ ଏମିତି ମାରାପିଟା କରେ। ବଟ୍ ଜାଗର ଦିନ ଏମିତି ତାକୁ ଚେଙ୍କ ଦେଇଛି ବୋଲି। ତା ବାପା ତ ବର୍ତ୍ତମାନ ବାଙ୍ଗାଲୋରରେ ରହୁଛନ୍ତି। ତାଙ୍କୁ କମ୍ୟୁନିକେଟ୍ କରାହେଇଛି, ସେ ଆସିକି ପହଞ୍ଚିବେ ବୋଧେ 25 ତାରିଖ ଆସୁଛନ୍ତି। 25 ତାରିଖ ଆସୁଛନ୍ତି। ଆସିଲା ପରେ ଆମେ ବି ଇନକ୍ୱାରି କରିବୁ। ଯେତେ ମାନେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିବ ତାର ମାର ଏଗେନଷ୍ଟରେ ଆମେ କରିବୁ। ମାକୁ ଆମେ ଏପର୍ଯ୍ୟନ୍ତ, ମା ଆବସ୍କଣ୍ଡେଡ୍ ଅଛି, ମା ଫେରାର ଅଛି, ତାକୁ ପୋଲିସ ଏପର୍ଯ୍ୟନ୍ତ ଆରେଷ୍ଟ କରିନାହାନ୍ତି।